ଆସନ୍ତା ସପ୍ତାହରେ ବର୍ଷା ହେବାର ସମ୍ଭାବନା। ପୁଣି ଆଉ ଏକ ଲଘୁଚାପ ସମ୍ଭାବନା। ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ। 19ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 21 ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ବେଳକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତୀବ୍ରତା ଓ ଦିଗ ସ୍ପଷ୍ଟ ହୋଇନଥିବା ଆଇଏମଡିର ସୂଚନା ମିଳିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ଶୀତ। ଗତ 25 ବର୍ଷ ତୁଳନାରେ ସବୁଠାରୁ ଥଣ୍ଡା ରାତି। ହାଡ଼ଭଙ୍ଗା ଶୀତ। ସର୍ବନିମ୍ନ ରାତି ତାପମାତ୍ରା 19.9 ଡିଗ୍ରୀ ରେକର୍ଡ ହୋଇଛି। 2018ରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ 14.1 ଡିଗ୍ରୀ ରହିଥିଲା। ସେହିପରି ଛଅ ସହରରେ 10 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଜି ଉଦୟଗିରି 5.4 ଡିଗ୍ରୀ, ସିମିଳିଗୁଡ଼ା 6.91 ଡିଗ୍ରୀ, ଦାରିଙ୍ଗବାଡ଼ି 7 ଡିଗ୍ରୀ, ଫୁଲବାଣୀ 8 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 9.8 ଡିଗ୍ରୀ ରେକର୍ଡ କରାଯାଇଛି। ଖୁସି ଖବର, ଓଡ଼ିଶାରେ ହେବାକୁ ଯାଉଛି ବାରବାଟୀ ଲଢ଼େଇ। ଡିସେମ୍ବର 1ରେ ମିଳିବ ଅନଲାଇନ ଟିକେଟ। ମ୍ୟାଚ୍ ଖେଳୁଛି ସାଉଥ ଆଫ୍ରିକା ସହିତ ଭାରତ। ଓଡ଼ିଆ କ୍ରିକେଟ ପ୍ରେମୀ ପାଇଁ ଖୁସି ଖବର। ପୁଣି ବାରବାଟୀରେ ହେବାକୁ ଯାଉଛି ଛକା ଚୌକାର ବର୍ଷା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ପ୍ରଥମ ଟି20 ମ୍ୟାଚ୍ ପାଇଁ ଟିକେଟ ତାରିଖ ଘୋଷଣା କରିସାରିଛି ଓସିଏ। ପ୍ରଥମେ ଅନଲାଇନରେ ଟିକେଟ ବିକ୍ରି କରାଯିବ, ପରେ ଅଫଲାଇନରେ ଟିକେଟ ପାଇବେ କ୍ରିକେଟ ପ୍ରେମୀ। ଓସିଏ ସମ୍ପାଦକ ସୂଚନା ମୁତାବକ, ଡିସେମ୍ବର 1 ତାରିଖରୁ ଅନଲାଇନରେ ଟିକଟ ବିକ୍ରି କରାଯିବ। 3 ଓ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକ ଟିକେଟ ପ୍ରଦାନ କରାଯିବ। ସେହିପରି 5 ତାରିଖରେ ଅଫଲାଇନରେ ଛଅଟି କାଉଣ୍ଟର ଯୋଗେ ଟିକଟ ବିକ୍ରି କରାଯିବ ବ୍ୟବସ୍ଥା ହେଉଛି। ବଡ଼ କଥା ହେଉଛି ଯେ ଚଳିତ ଥର ଟିକେଟ ସଂଖ୍ୟା କମ କରାଯିବ। କାରଣ ବାରବାଟୀରେ ପାଖାପାଖି ଛଅଟି ଗ୍ୟାଲେରୀ ମରାମତି କାମ ଚାଲିଛି। ତେଣୁ ଟିକେଟ ସଂଖ୍ୟା କମ ରହିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି।